ନଦୀ ପଠା ଦିନକୁ ଦିନ କୂଳ ଲଂଘିଥାଏ। ଏଭଳି ସ୍ଥଳେ ଜୋରସୋର ଚାଲିଛି ବେଆଇନ ଭାବେ ବାଲି ଉତ୍ତୋଳନ କାରବାର। ମୟୁରଭଞ୍ଜ ଜିଲ୍ଲା ସଂଲଗ୍ନ ସୁବର୍ଣ୍ଣରେଖା ନଦୀରୁ ପ୍ରତିଦିନ ବେଆଇନ ଭାବେ ଚାଲିଛି ଚୋରା ବାଲି ଚାଲାଣ। ଏପରି ଘଟଣା ଦେଖିବାକୁ ମିଳିଛି ସାରସକଣା ତହସିଲ ଅଧୀନ ରୁଗୁଡିସାହି ବାଲି ଖାଦାନଠାରେ। ନଦୀ ପଠା ନିକଟରେ ଥିବା କିଛି ବେସରକାରୀ ଜମିରୁ ମାଟି ଉତ୍ତୋଳନ ପାଇଁ ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣକାରୀ ସଂସ୍ଥା ଏଲ୍ଏନ୍ଟି କମ୍ପାନୀକୁ ଲିଜ୍ ଦିଆଯାଇଥିବା ନେଇ ତହସିଲଦାର କହିଥିବା ବେଳେ ସରକାରୀ ନିୟମ ଅନୁଯାୟୀ ବର୍ଷାଦିନେ ନଦୀ ଗର୍ଭରୁ ବାଲି ଉତ୍ତୋଳନ କରିବା କୌଣସି ନିୟମ ନାହିଁ। ତେବେ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ ନିୟମକୁ ଫୁ କରି ସଲାସୁତୁରା କ୍ରମେ ବିଭିନ୍ନ ଖାଦାନରୁ ଜେସିବି ଯୋଗେ କରାଯାଉଛି ବାଲି ଉତ୍ତୋଳନ କାରୋବାର। ସେପଟେ ବାଲି ଉତ୍ତୋଳନ ସହିତ ଦୈନିକ ହାଇୱା ଭଳି ଭାରୀ ଯାନରେ ବାଲି ଚାଲାଣ କରାଯାଉଥିବାରୁ ସେଠାକାର ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଥିବା ନେଇ ଗାଁ ଲୋକେ ଅଭିଯୋଗ ଆଣିଛନ୍ତି। ରୁଗୁଡିସାହି ଗାଁ ଲୋକେ ଏହି ବାଲି ଚାଲାଣକୁ ବିରୋଧ କରି ଅକ୍ଟୋବର 2ରେ ବାଲି ବୋଝେଇ 6ଟି ହାଇୱା ଗାଡ଼ିକୁ ଅଟକ ରଖିବା ସହ ନୂତନ ରାସ୍ତା ନିର୍ମାଣ କରିବା ସହ ହାଇୱା ଭଳି ଭାରୀ ଯାନକୁ ଗାଁରେ ଚାଲିବା ନିଷେଧ କରିବାକୁ ଦାବି କରିଥିଲେ। ରୁଗୁଡିସାହିଠାରେ ଏଲ୍ଏନ୍ଟି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଆରଡି ରାସ୍ତା ନିର୍ମାଣ ଠିକାଦାରଙ୍କ ସହିତ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ଗ୍ରାମ ନିକଟରେ ପହଞ୍ଚି ଗ୍ରାମବାସୀଙ୍କ ସହ କଥାବାର୍ତ୍ତା କରିଥିଲେ। ଏଲ୍ଏନ୍ଟି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ କିଛି ଅଧିକାରୀ ଗାଁ ଲୋକଙ୍କ ସହ କଥାବାର୍ତ୍ତା ପରେ ମଧ୍ୟ ରାଜି ହୋଇନଥିଲେ ଗ୍ରାମବାସୀ। ବାଲି ଉତ୍ତୋଳନ ହେଉଥିବା ସ୍ଥାନରେ ଅତି ଗଭୀର ଖାଲ ହେବା ସହିତ ଅନେକାଂଶରେ ଗଡ଼ିଆରେ ପରିଣତ ହୋଇଯାଇଥିବା ଦେଖିବାକୁ ମିଳୁଛି। ସାରସକଣା ତହସିଲଦାର ସତ୍ୟବାନ ନାୟକଙ୍କ କହିବା ଅନୁସାରେ କେତେ ପରିମାଣର ବାଲି ଉତ୍ତୋଳନ କରାଯାଇଛି ତାହାର ହିସାବ ନାହିଁ। ମାଇନିଂ ଅଫିସରଙ୍କଠାରୁ ତାହା ଜଣାପଡ଼ିବା ନେଇ ସେ ମତ ରଖିଛନ୍ତି। ମୟୂରଭଞ୍ଜରୁ ଦୀପୁ ମହାପାତ୍ର, କୋଣାର୍କ ନ୍ୟୁଜ୍।